ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛି? ସମସ୍ତେ ଭଲ ଥିବେ ବୋଲିକିରି ଆଶା କରୁଛି। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ, ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଆଜ ହଉଛେ 15 ଫେବୃଆରୀ 2025, ଆଉ ଆଜ ହଉଛେ ମୋ ଛୁଆର ବର୍ଥଡେ, ଅଂଶୁର 15 ତାରିଖରେ ବର୍ଥଡେ। ତ ବର୍ଥଡେ ବୟ କେନେ ଶୋଇଛେ, ଚାଲୁ ଦେଖ। ବୟ ଶୋଇଛେ ଇନେ, ହେନେ ଶୋଇଥିଲା, ଉଠିକିରି ଫେର୍ ଇନକେ ପଲେଇ ଆଇଛେ ଆଉ ଇନେ ଶୋଇଛେ। ଦେଖୁନ୍, ଏ ଦେ। Happy birthday Anshu, happy birthday. ଉଠ ଉଠ, ଆଉ ଟାଇମ୍ ହେଲାନ, 9 ବଜିଗଲାନ, ଉଠେ ନିହା। ଦେଖ ଗଧକେ, ଦେଖ ଦେଖ ଗଧକେ ଟିକେ, ଏ ତାର ଥୁପଡ଼ାକେ ଦେଖ ବା।
7 ବଜେ ଉଠିଥିଲି। 7 ବଜେ ଉଠିଥିଲି।
7 ବଜେ ଉଠିକିରି କାଁଟା କରୁଥିଲୁ ତୁଇ?
ଟିକେ ବୁଲି ଫିରି।
କେନ ବୁଲୁବ? କାହିଁ ଯାଇଥିଲୁ ବୁଲି ଯେ ଟିକେ ବତା।
ରାଉରକେଲା।
ଓ ଏତେ ଝୁଟ ନି କହିବୁ ତ।
କହି
ଝୁଟ ବୋଲେ କौआ କାଟେ।
ପଚରେ ବାପାକେ।
କାକେ? ତୋର ବାପାକେ? ହେଲେ ତୋର ବାପା ସାଙ୍ଗେ ନି ଗଲୁ ବୁଲି କାଜି?
କେନ୍ତି?
ତ ତାଙ୍କେ ପଚରାବି ମାନେ ତାଙ୍କ ସାଙ୍ଗେ ଯିବାର କଥା ନା। ଉଠ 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 ଉଠ।
ସକାଳେ ତ ଖାସି ଖାସି।
ଚଲ ଚଲ ଉଠ। କେନ୍ତା ଚପଲ ପିନ୍ଧଛେ ତୋର ବାପା? ମୋର ଗୁଟେ ତାଙ୍କର ଗୁଟେ ପିନ୍ଧିକିରି ଯାଇଛନ୍। ତ ମୁଇଁ ପିନ୍ଧିଛେ ଏନ୍ତା ଗୁଡ଼ର ଗୁଟେ।
ଅଂଶୁ ସାଙ୍ଗେ ଟିକେ ମଜାମସ୍ତି ହେଇ ସାରିଲା ବାଦ ଆସିଗଲି ମୁଇଁ ଇଟା ଘରକେ। ରନ୍ଧା ଘରକେ ନେଇ ଆସିକିରି ଆଜ୍ ପହେଲା ମୁଇଁ ଆଇଛେଁ ଏଠାନକେ, ମାନେ ହଲ୍କେ। ପହେଲା ଦେଖିଦେମା ଯେ ହଲ୍ରେ ସଫା ସୁତର ହେଇଛି କି ନି। ତ ଏଇନେ ଆଜ୍ଞା ଝାଡ଼ୁ ମାରି ଦେଇଥିଲେ ଆଉ କିଛି ବାକି ଥିଲା, ଯେନ୍ଟାକି ମୁଇଁ ଏଖେନ୍ ମାରବି, ମାନେ ସାଇଡ଼୍ରେ ଯେନ୍ ଅଛି ସେଟା ମାରବି। ତ ସେ ଆନିକିରି ଗଦେଇ ଦେଇଥିଲେ, ତ ସେଟାକେ ମୁଇଁ ଏଖେନ୍ ସଫା କରିଦେମି। ତ ଏଠାନେ ଦେଖୁନ୍, ମୁଇଁ ସାଇକେଲଟାକେ ବାହାର କରିଦେଲି। ଛୁଆମାନେ ଏଇନା ସାଇକେଲକେ ରଖିଦେଇଥିସନ୍, ସାଇକେଲ କି ଭିତରେ ରଖିଦେସନ୍। ତ ବାସନ ଗୁରା ବି ଏଇନା ପଡ଼ିଥିଲାନ, ଯେନ୍ ରାତିରେ ଲୋକରା ଖାଇଥିସନ୍, ଅଧା ବାସନ ବାହାର କରାହେଇଥିଲା, ଅଧା ବାସନ ଥିଲାନ। ତ ମୁଇଁ ସେଟାକେ ଏଖେନ୍ ବାହାର କରୁଛେଁ। ଏଟା ହିଁ ମୋରି କାମ ଏ। ତ ମୁଇଁ କାଁ କାଣା କରସି ନା, ଆପଣମାନକେ ଏଇ ଭିଡ଼ିଓରେ ଆପଣମାନେ ପକ୍କା ତ କିଛି ନା କିଛି ତ ହିଣ୍ଟସ୍ ପାଇଯାଇଥିବେ। ଏଠାନେ କଷ୍ଟମର୍ ଆସୁଛନ୍, ଦୁକାନ ଆଡ଼େ ସାମାନ ମାଗୁଛନ୍, ତ ମୁଇଁ ଏଠାନେ ସାମାନ ଦେଇକା ଯିବି ତାଙ୍କେ, ପଲେଇ ଆସୁଛେଁ। ତ ସେନର୍ ଭିଡ଼ିଓଟା ନା ମୋର୍ନୁ ଡିଲିଟ୍ ହେଇଯାଇଥିଲା, ତ ମୁଇଁ ସେଟାକେ ଆଉ ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ଝାଡ଼ୁ ମାରୁଥିଲି। ତ ଆପଣମାନେ ସେଇଥିରୁ ମୁଇଁ ଟିକେ ବତେଇ ଦେଉଛେଁ ଯେ କାଏଁ କାଏଁ କାମ କର୍ସି। ବହୁତ ଲୋକଙ୍କର କମ୍ପ୍ଲେନ୍ ଥିସି ନା, ତ ସେଥିର୍ଲାଗି ବୋଲିକିରି ଆଜ୍ ମୁଇଁ ଭିଡ଼ିଓରେ କହିଦଉଛେଁ ଯେ କାଏଁ କାଏଁ କାମ ମୁଇଁ କର୍ସି ଦୁକାନର। ଅଲ୍ ଟୋଟାଲ୍ ଯେନ୍ କାମ ବି ମିଲ୍ସି ମତେ, ସେ କାମ କର୍ସି। ଇଟା ନି ଭାବେ ଯେ ଇଟା କାମ କି ସେଟା କାମ କହିକିରି। ତ ଏଠାନେ ଦେଖୁତ୍, ମୁଇଁ ଝାଡ଼ୁ ଝୁଡ଼ା ମାରିଦେଲି, ତାପରେ ଆସିଗଲି ବାହାରେ ବାସନ ମାଜିକେ ଯେ ଏଠାନେ ବାସନ ବି ମାଜି ଦଉଛେଁ। ଆଉ ବାସନ ଗୁରା ମାଜିଦେମା, ତାପରେ ଯାଇକିରି ଫେର୍ ଅଲଗା କାମ ହେବା। ବାସନ ନି ମାଜିଥିବା ପଡ଼ିଥିବା ତକର୍ ନି ହୁଏ କାମଟା। ଯେନ୍ ଦିନ ଯଦି ଜରୁରୀ ଥିସି ବୋଲେ ଯେନ୍ ବାସନ ଗୁରା ମତେ ଅର୍ଜେଣ୍ଟ ଥିସି ସେଟାକେ ମାଜି ଦେସି, ଯେନ୍ଟା ଅର୍ଜେଣ୍ଟ ନେଇଥାଏ ସେଟା ପଛେ ମାଜସି, ନହେଲେ ମୋର୍ ଶାଶୁ ମା' ହେଲେ ମାଜି ଲାଗ୍ସନ୍। ଏନ୍ତା ନୁହେଁ ଯେ ମୁଇଁ ଏକ୍ଲା ଖାଲି କର୍ସି, ମୋର୍ ଶାଶୁ ମା' ବି କେନ୍ଟା କରି ଲାଗ୍ସନ୍। ଯାହାକେ ଯେତେବେଲେ ଯେନ୍ଟା କାମଟା ହାବଡ଼େ ପଡ଼ଲା, ସେ ସେଟାକେ କର୍ଲା। ଏନ୍ତା ନୁହେଁ ଯେ ମୁଇଁ ଖାଲି କର୍ମି କି ସେ ଖାଲି କର୍ବା ସେ କାମଟା, ଏନ୍ତା ନୁହେଁ। ଯାହାକେ ଯେନ୍ଟା ମିଲ୍ଲା ସେ ସେଟାକେ କର୍ଲା, ଯାହାର ଆଖିରେ ଯେନ୍ଟା ଦିଶଲା। ଇନେ ଯଦି ଆମେ ହକାର ଛିଦର କରି ବସ୍ମୁ ଯେ ନି ଇଟା ସେ କରବାର୍ କଥା ସେ କର୍ବା, ଏଇଟା ମୁଇଁ କରବାର୍ କଥା ମୁଇଁ କରବି, ହେଲେ ହେନ୍ତାଥି କାମ୍ ନି ହୁଏ ବିଲକୁଲ ବି। କାଏଁଯେ କି ମୁଇଁ ଫେର୍ ବାହାରେ ଯିସି, ତ ସେଥିର୍ଲାଗି ବୋଲିକିରି ସବୁ କାମଟାକେ କରି କାଜେ ପଡ଼୍ସି। ଆଉ ମତେ ବି ଯିବାର୍ ଅଛେ, ବାହାରବାର୍ ଅଛେ କିଛି, ମାନେ ଆମେ କାମରେ ବାହାରବାର୍ ଅଛେ କହ ତ, ମୋର୍ ନିଜର୍ କାମରେ, ଅଫିସିଆଲ୍ କାମରେ। ତ ସେଥିର୍ଲାଗି ବୋଲିକିରି ମତେ ଯିବାର୍ ଅଛେ, ନିଜର୍ ଡ୍ୟୁଟି ତ କରବାର୍ ଅଛେ ନା। 10ରୁ 2 ବଜେ ତକ ତ କମ୍ପଲସରି ଆମ୍କେ ଯିବାର୍ ଥିସି, ଯେନ୍ସି ବି ଫିଲ୍ଡ ଡ୍ୟୁଟି ହଉ କି ସେ ଆମର୍ ଖାତା ପତର୍ ଲେଖା ହଉ କିମ୍ବା ଆମର୍ SHG ସାଙ୍ଗେ ମିଟିଂ ହଉ କି ଆମେ ଅଫିସ୍ରେ ବସୁଁ କି ବ୍ଲକ୍ ମିଟିଂ ଯାଉ କି ଯାହା ବି କରୁଁ, ସେଇଟା ଆମର୍ ଅଫିସିଆଲ୍ର କାମ। ସେତ୍କି ଟାଇମ୍ଟା ମୁଇଁ ସେ ଆଡ଼େ ହିଁ ଦେଇଦେସି, ସେ ଟାଇମ୍ଟାକେ ଆମେ କରିଥିସୁଁ। ତ ଏଠାନେ ମୁଇଁ ସେଥିର୍ଲାଗି ମୁଇଁ କାମ୍ ଜଲ୍ଦି କରିଦଉଛେଁ ଆଉ ମୋର୍ ଭିତରେ ଉସରେଇ ଦେମି କହିକିରି ଯେତେ ପାରବି ଉସରେଇ ଦେବି, ଆଉ ଯେତ୍କି ହେସି ସେ ଭିତରେ ମୁଇଁ ସବୁ କରିସାରସି। ତ ଆପଣମାନକେ ମୁଇଁ ଦେଖେମି ଆଜିର୍ ଭିଡ଼ିଓରେ ଯେ ମୁଇଁ ହେତ୍କି ଭିତରେ କେତେ କେତେ କାମ୍ କର୍ସି, କାଏଁ କାଏଁ କାମ୍ କର୍ସି। ଏଇଟା ଆଜି ସକାଳ ବେଲର୍ କାମଟା ଆପଣମାନକେ ଆଜ୍ ମୁଇଁ ସେୟାର କର୍ମି ବୋଲିକିରି ଭାବୁଛେଁ। ତ ଦେଖୁନ୍ କେତେ ଦୂର ହେଇପାରୁଛେ। ତ ନିଶ୍ଚିତ ଭାବରେ ଆପଣମାନେ ବି ଦେଖିପାରିବେ, ଜାନିପାରବେ। ବହୁତ ଲୋକର କମ୍ପ୍ଲେନ୍ ଥିସି ଯେ ସେ କେତେବେଲେ ମାନେ କାଣା କି କାମ୍ କର୍ସି, କେତେବେଲେ ଦୁକାନର୍ କାମ୍ କିଏ କର୍ସି। ପହେଲା କ୍ୱେଶ୍ଚିନ୍ ତ ହେଲା ଦୁକାନର୍ କାମ୍ କିଏ କର୍ସି, ଆଉ ତାପରେ ଦୁକାନର୍ ରନ୍ଧାବଢ଼ା କିଏ କର୍ସି, ତାପରେ ଫେର୍ ଦୁକାନର୍ ଇଏ କାଣା କି ମାନେ ଭିଡ଼ିଓ କେତେବେଲେ କର୍ସି ଆଉ ସେ ରିଲ୍ସ କେତେବେଲେ ବନାସି। ତ ଏଇଥିରୁ ଆପଣମାନେ ଦେଖିପାରୁଥିବେ ଯେ ମୋତେ ତ ଦିନମାନ ତ ବିଲକୁଲ ବି ଟାଇମ୍ ନି ହୁଏ, କିନ୍ତୁ ଏଇ ଭିତରେ ଦେଖୁନ୍, ହେଇ କାମ ଗୁରା କେନ ବସିକିରି ମୁଇଁ ଭିଡ଼ିଓ ବନେଇ ଦଉଛେଁ। ତ ମୁଇଁ ଏକ୍ସଟ୍ରା ତ କିଛି ଭିଡ଼ିଓ ନି ବନାବାର୍।
ଯେନ୍ଟା ମୋର୍ କାମ୍ ଭିତରେ ଅଛେ, ସେଇଥିରେ କ୍ୟାମେରାକେ ଟିକେ ସେଟଅପ୍ କରିଦଉଛେଁ। ଆଉ ଯେତେବେଲେ କ୍ୟାମେରା ବେଶୀ ଝଞ୍ଝଟ କାମ୍ ଥିସି କ୍ୟାମେରାର, ସେଇଟା ମୁଇଁ କରି ନି ପାରେ। ଦେଖ, ଗୋଟେ ଜାଗାରେ ମୁଇଁ ସେଟଅପ୍ କରିକି ରଖିଦେଇଛେଁ ଆଉ କାମଟା କରୁଛେଁ। ତ ହେତ୍କି ପାରସି। ଆଉ ଟାଇମ୍ ଯେହେତୁ ନେଇନ, ତ ମୁଇଁ ସେଥିର୍ଲାଗି ଏକ୍ସଟ୍ରା କିଛି ମୁଇଁ ଭିଡ଼ିଓରେ ଚେଞ୍ଜ କରି ନି ପାରୁଛେଁ। କର୍ମି କର୍ମି ଭାବୁଛେଁ, ବାକି କରି ନି ପାରୁଛେଁ, ଯେହେତୁ ଇଆଡ଼େ କାମ ମୋର୍ ବହୁତ ସାରା ରହିଯାଉଛେ। ତ ଏନ୍ତା କରିକେ ତିନିଟା ଟପ୍ରେ ମୁଇଁ ପାଏନ୍ ରଖିଦେଇଛେଁ, ଯେନ୍ଥିରେ କି ମୁଇଁ ଫଟାଫଟ ଫଟାଫଟ ଧୋଇ ଦେସି, ହେଲେ ହେଇଯିସି। ଆଉ ଗୁଟେରେ ଧୁଇବେ, ଢାଲବେ, ଫେର୍ ଆଉ ଗୁଟେରେ ରଖ୍ବେ, ହେନ୍ତା ସିନା ଲେଟ୍ ହେସି। ତ ଏନ୍ତା କରିଦେଲେ ଦୂର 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 ହେସି। ହେଥିଲାଗି ତିନିଟା ଟପ୍ ରଖା ହେଇଛେ। ତାର୍ ଉପରେ ଫେର୍ ଆଉ ଗୁରାତେ ବି ରଖିଦେଇଛେଁ ଯେ ପାଏନ୍ ସରିଗଲେ ଫେର୍ ମୁଇଁ ସେଟାକେ ଇଏ କରିଦେବି। ଆମର୍ ଟ୍ୟାପ୍ରୁ ପାଏନ୍ ଆଏସି, ମାନେ ଆମର୍ ବୋରିଂରୁ ସବୁଆଡ଼େ ପାଏନ୍ ସପ୍ଲାଏ କରିଦେଇଛନ୍ ଆଜ୍ଞା, ଯେନ୍ଥିରେ କି ସବୁଆଡ଼ୁ ପାଏନ୍ ପଲେଇ ଆଏସି। ତ ଆମର୍ ଏଖେନ୍ ସବୁଆଡ଼େ ନ ପାଏନ୍ର ସିଷ୍ଟମ୍ ହେଇଯାଇଛେ ଯେ କିଛି ଅସୁବିଧା ନି। ଅଗାଡ଼ି ପାଏନ୍ ଟିକେ ଘିଚି ପଡ଼ୁଥିଲା, ହେଥିଲାଗି ବି ବେଶୀ ଟିକେ ଟାଇମ୍ ୱେଷ୍ଟ ହଉଥିଲା। ତ ଏଖେନ୍ ହେନ୍ତା ନି, ଆମର୍ ଟାଙ୍କି ଉପରେ ଲଗା ହେଇଛେ, ଟାଙ୍କିରେ ଲାଗିଛେ ପାଏନ୍। ଟାଇପ୍ ଯେନ୍ ଆଡ଼େ ଯିବେ, ଛତ ପରକେ ଗଲେ ବି ଟ୍ୟାପ୍ ଲାଗିଛେ, ବାର୍ ଆଡ଼େ ଆଇଲେ ବି ଟ୍ୟାପ୍ ଲାଗିଛେ, ଯେନ୍ସି ରୁମ୍କେ ଯିବେ ଟ୍ୟାପ୍ ଲାଗିଛେ। ବୋଲେ ଆମର୍ ରହିବା ରୁମ୍ ମାନକେ ଟ୍ୟାପ୍ ନାଇଁ ଲାଗି, ବାକି ଆମର୍ ଦୁକାନ ଆଡ଼େ ସବୁଆଡ଼େ ଲାଗିଛେ। ତ ଏଇଟା ଡୁଗୁ ଆସିଗଲା, ତାର୍ ଲାଗି ମ୍ୟାଗି ବନେଇକେ। ଆମର୍ ଛୁଆମାନେ ବି, ଯେହେତୁ ମୁଇଁ ଛୋଟ୍ ବେଲୁ ହିଁ, ମୋର୍ ଅଂଶୁ ଛୋଟ୍ ଥିଲା, ସେତେବେଲୁ ନ ମୁଇଁ କାମ୍ କରବାର୍ ଶୁରୁ କରିଥିଲି, ଟିଚରସିପ୍ କରୁଥିଲି। ତ ସେତେବେଲୁ ମୋର୍ ଛୁଆ ଜାନିଥିଲା ଆଉ ନିଜେ କାମ୍ କରିକେ କମ୍ ସେ କମ୍ ନିଜର୍ ବାଢ଼ିକିରି ଖାଇ ପାରୁଥିଲା। ଏଇଟା ମତେ ଆସିଥିଲା ନମସ୍କାର କରିକେ ଯେ, ମାନେ ତାର୍ ଜନମଦିନ ଲାଗି ସେ ମତେ ଜୁହାର କରିକେ ଯେ ଆଇଥିଲା। ସେତେବେଲେ ସେ ଶୋଇଥିଲା ନା, ହେଥିଲାଗି ନି କରି, କିନ୍ତୁ ସେ ଉଠିକିରି ଏଖେନ୍ ସମସ୍ତଙ୍କେ ଜୁହାର କରୁଛେ, ରେଡ଼ି ହେଲା ସ୍କୁଲକେ ଯିବାର୍ ଲାଗି ବେଲେ। ଆଉ ଏଇଟା ଜୁହାର ଜୁହୁରି କଲା ଆଉ ଯାଉଛେ ସମସ୍ତଙ୍କେ। ତ ମୁଇଁ ତାକେ ଭଲେ ଥା କହିକିରି କହିଲି, ଆଶୀର୍ବାଦ ଦେଲି ଆଉ ତାପରେ ଏଠାନେ ରଖୁଛେ। ତ ମୋର୍ ଛୁଆମାନେ ନା, ମୁଇଁ ଯେତେବେଲେ ସେମାନେ ଅଂଶୁ ଛୋଟ୍ ଥିଲା, ସେତେବେଲୁ ନ ଟିଚରସିପ୍ କରୁଥିଲି। ତ ମୋର୍ ଛୁଆ ନିଜେ ବାଢ଼ିକିରି ଖାଇକେ ବି ଜାନିଥିଲା। ଆଉ ସେ ସେତେବେଲେ ବାଢ଼ୁଥିଲା ବେଲେ ସବୁଆଡ଼େ ପକେଇ ଦଉଥିଲା, ଫେର୍ ବଣ୍ଢେଇ ଦଉଥିଲା, ଆଉ ବାସି ଭାତ ଗୁରାକେ ବି ବାହାର କରିକିରି ଖାଇ ଦଉଥିଲା। ତ ବହୁତ ସାରା ମାନେ ସେ ନିଜେ ବି ବହୁତ କାମ ଜାନିଥିଲା ସେତେବେଲେ। ଏଖେନ୍ ବି ମୋର୍ ଛୁଆମାନେ ନିଜର୍ ଲାଗି ଖାନା ବନେଇକେ କମ୍ ସେ କମ୍ ଜାନି ଦେସନ୍, ଯେନ୍ତା କି ମ୍ୟାଗି ହେଲା, ଚାଉମିନ୍ ହେଲା, ମଞ୍ଚୁରିୟନ୍ଟା ନି ଜାନତ୍, ପାସ୍ତା ହେଲା ଜାନସନ୍, କେନେ କାଁ ଭଜା ହେଲା, ତରକାରୀ ହେଲା, ସେ ତରକାରୀ ମସଲା ଭାଜିକେ ନି ଜାନତ୍, କିନ୍ତୁ ମୁଇଁ ତାଙ୍କେ ବତେଇ ଦେସି। ସେ ମାନେ ମୋର୍ ହେଲ୍ପ ନେଇକରି କିମ୍ବା ଘରର୍ କାହାରିର୍ ନେଇକରି ବି ତରକାରୀ ତୁରକାରୀ ବି ବନେଇକେ ଜାନି ଦେସନ୍, ଆଉ ଅଟା ବି କେଚି ଜାନି ଦେସନ୍। ହେ ସବୁ କାମ୍ ସେମାନେ ନିଜେ କରି ପାରିଦେସନ୍। ତ ସେମାନେ ତାଙ୍କର୍ ନାସ୍ତା ଲାଗି କିନି ଏଖେନ୍ ମ୍ୟାଗି, ପାସ୍ତା ହେଇଟାକେ ସେମାନେ ବନେଇ ଦେସନ୍। ଆଉ ସେ ରୁଟି ରୁଟାକେ ନା, ଯେତେବେଲେ ମୁଇଁ ଯଦି କିଛି ବିଜିରେ ଥିବି କି ମୋର୍ ଦେହେଁ ଯଦି ଖରାପ ଥିବା ହେଲେ, ସେତେବେଲେ ସେମାନେ ସେଟା କରସନ୍, ବହୁତ ସାରା ହେଲ୍ପ କରସନ୍। ଏଟା ନୁହେଁ କି ନି କରନ୍ ବୋଲିକିରି। ଅଲଗା ଲୋକର୍ ଛୁଆମାନେ ତ ମୁଇଁ ଦେଖିଛେଁ, ବହୁତ ଛୁଆମାନେ ତ ଆଏଜ୍ ତକ ନିଜର୍ ହାତରେ ଖାଇ ବି ନିହାତି କନ୍, କିନ୍ତୁ ମୋର୍ ଛୁଆମାନେ ନା ବହୁତ ସାରା କାମ୍ ଶିଖି ଯାଇଛନ୍, ଯେନ୍ଥିର୍ଲାଗି ମତେ ଖୁସି ଲାଗ୍ସି। ଆଉ ଯାହା ବି ହଉ ଯେ କାମ୍ ଟିକେ ଶିଖିଥିଲେ କିନି ସେମାନକେ ବି କାମ୍ ଦେବା, ଆମ୍କେ ବି କାମ୍ ଦେବା। ଆଏଜ୍ ନି ହେଲେ କାଲି ଯଦି ଛୁଆ ବାହାରେ ଯଦି ରହେଲା, ହଷ୍ଟେଲ୍ରେ ପଢ଼୍ଲା କି କେନେ କାଣା କଲା, ତ ସେ ନିଜେ ଇଏ କରିପାରବା। କିମ୍ବା ଆମ୍କେ ଯଦି ଯେତେବେଲେ ଦେହ ଖରାପ ହେଲା, ମା'ର ଘରେ କି କେହି କିଛି ନେଇଥିଲେ, ତ ତାକେ ଭୋକ୍ ଲାଗିଲେ ସେ ଖାଇପାରବା। ତ କମ୍ ସେ କମ୍ ଭୁକେ ମରବା ସିଷ୍ଟମ୍ଟା ନେଇନ, ଯଦି ରାନ୍ଧିକି ଯଦି ଶିଖିଛନ୍ ବେଲେ। ତ ସେ କାମଟା ସେମାନେ ଶିଖି ଯାଇଛନ୍, ତ ସେଟା ଲାଗି ଗୁଟେ ଖୁସି ଲାଗ୍ସି। ଆଉ ଏଇ କାମ୍ ଲାଗି ବୋଲିକିରି ମତେ ଟିକେ ହାଲକା ବି ଲାଗିଯିସି ଯେ ହଁ ଚଲ, ତାଙ୍କର୍ ଲାଗି ଏତେ ହେଡ଼େକ୍ ନେଇକି ନି ପଡ଼େ ମତେ କହିକି। ତାପରେ ଇଆଡ଼େ ରନ୍ଧାବଢ଼ା ବି ବସେଇ ଦେଇଥିଲି ନ, ଦେଖିପାରୁଛନ୍, ବହୁତ ସାରା ଜିନିଷ୍ ହେଇ ବି ଯାଇଥିଲା ନ। ତାପରେ ଇଆଡ଼େ ବି ବସେଇ ଦେଇଛେଁ ଗୁଟେ ଆଡ଼େ, ଆଉ ଗୁଟେ ଆଡ଼େ ଇଆଡ଼େ କାମ୍ କରୁଛେଁ। ଦୁହି ଆଡ଼ୁ କରିକିରି ମିଶେଇକିରି କାମ୍ କରିକେ ପଡ଼୍ତି ମତେ, ନାଇହେଲେ ମତେ ଟାଇମ୍ରେ ଯଦି ଯିବାର୍ ଥିବା ବେଲେ। ଆଉ ନାଇହେଲେ ତ ଏଥର ମୁଇଁ ସବୁ କରିକି ଯାଉଛେଁ, ନାଇହେଲେ ଆଗରୁ ଏତେ ନି କରୁଥିଲି। ଏଖେନ୍ ଟିକେ ମାନେ ମୋର୍ ଶାଶୁର ବି ଦେହ ଭଲ୍ ନାଇଁନ ନା ବେଲେ ହେଥିର୍ଲାଗି ଟିକେ ମୁଇଁ ରନ୍ଧାବଢ଼ାଟା ରାନ୍ଧି ଦେଇଥିଲେ ବେଶୀ କରି ଭାତ, ପାପଡ଼, ଏକ୍ସଟ୍ରା ଆଇଟମ୍ ସେଗୁରା ସେମାନେ କରି, ବାକି ଖଟା, ଦାଏଲ୍ ଆଉ ତରକାରୀ ଯଦି କରିଦେଇଥିଲେ କିନ୍ତୁ ତାଙ୍କେ ଟିକେ ହାଲକା ଲାଗ୍ବା ନା। ଆଉ ତରକାରୀ ଯଦି ସେଖିନା ଘାଣ୍ଟବେ ବେଲେ ଯେନ୍ତା ହେଲେ ବି କଞ୍ଚା କଞ୍ଚା ରହିଯିବା। ତ ହେଥିଲାଗି ଟିକେ ତରକାରୀକେ ଟାଇମ୍ ଦେଇକି କରିକେ ପଡ଼୍ସି। ତ ହେଥିଲାଗି ସବୁ ଗୁଡ଼ାକେ ମୁଇଁ ଟାଇମ୍ ଜିନିଷ୍ ଗୁଡ଼ାକେ ନା ମୁଇଁ ଆଗରୁ କରିଦେସି, ଆଉ ବାକି କାମ୍ ଗୁରା ସେମାନେ ଯେନ୍ଟା ଫଟାକ୍ ସେ ହେବା ସେଗୁରା ସେମାନେ କରୁଥିସନ୍। ତ ଏଠାରେ ମୁଇଁ ଫଟାଫଟ କରିକିନା ମୋର୍ କାମ୍କେ କରିଦଉଛେଁ, ଯେନ୍ଥିରେ କି ମୁଇଁ ଭାଗ୍ବି ଏଖେନ୍। ତ ଆଜ୍ଞା ଆସିଲେ ଏଇଟା ହେଲ୍ପ କରିକି। ଭିଡ଼ିଓରେ ବି ଆଜ୍ଞା ହେଲେ ଆଉ ସତରେ ବି ଆଜ୍ଞା ହେତେବେଲେ ଆସିଥିଲେ। ତ ସେଥିଲାଗି ଭିଡ଼ିଓକେ ଟିକେ ଭଏସ୍ ଓଭର୍କେ ବନ୍ଦ କରିଥିଲି। ଆଉ ଏଇଟା ଆଜ୍ଞା ହେଲ୍ପ କରିକେ ଆଇଥିଲେ ଦୁକାନକେ, ଆଉ ଏଖେନ୍ ଆଇଛନ୍ ମତେ ଡାକିକେ ଯେ ଦୁକାନେ ଚଲ୍ ଟିକେ କରି ଲାଗବୁ କହିକିରି, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, କଷ୍ଟମର୍ ଆଇଛନ୍ ଖାଇକେ, ତ ସେଥିର୍ଲାଗି ବୋଲିକିରି। ତ ଏନ୍ତା ସମସ୍ତେ ମିଶିକିରି ହେଲ୍ପ କରି ଲାଗସନ୍, ତ କରି ହେଇଯିସି। ତ ଏନ୍ତା ଥିଲା ସବୁ କାମ। ଏଥିରେ ଆପଣମାନେ ଜାନିପାରିଥିବେ, କଭର୍ ହେଇଯାଇଥିବା ଯେ ମୋର୍ କେତେ କେତେ କାମ ହେସି, କାଏଁ କାଏଁ କାମ କରସି ଯେ ମୁଇଁ ନିଶ୍ଚିତ ଭାବରେ ଆପଣମାନେ ଜାନି ସାରିଥିବେନ। ଏଇଟା 10 ବାଜିଗଲା, ତ ମୁଇଁ ଏଖେନ୍ ବାହାରି ଯାଉଛେଁ। ଆଉ ହେଥିଲାଗି ରାନ୍ଧି ରୁନ୍ଧା ଦେଇ ସାରିଦେଲିନ। କାଁ କାଁଟା ହେଇଛି ଚାଲ ଦେଖି। ଆକ୍ଚୁଆଲି ଭାତ ଏ, ଏଇଟା କାଣା ଦେଖାମି, ସରୁ ଭାତ ଅଛି, ଏଇଟା ଖଟା ଅଛି, ଏଠାନେ ଅଛି ଦାଏଲ, ଆଉ ଏଠାନେ ଅଛି ତରକାରୀ।
ଦେଖିପାରୁଛନ୍, ସବୁ ଗରମ ଗରମ ଅଛି, କଭର୍ କରିଦେଇଛେଁ ଯେମିତିକି ସେ ଘଣ୍ଟେ 2 ଘଣ୍ଟା ଗରମ ରହିଯିବା, ହେଥିର୍ଲାଗି ବୋଲିକିରି। ଭାତ ବି ପୁରା ସରୁ ସରୁ ଚାଉଲ। ଆପଣ ଦେଖିକିରି ଜାଣିପାରୁଥିବେ ଯେ କେତେ ସରୁ ଅଛି ଚାଉଲ, ଅରୁଆ ଭାତ ଲେଖେ ଅଛେ। ଅରୁଆ ଚାଉଲ ବି ଆମର ଏତ୍କି ସରୁ ହିଁ ଆଏସି। ତ ଏଇ ଚାଉଲଟା ଅଛେ, ଏଇଟା ରନ୍ଧା ହେଇଛେ ଭାତ, ଏତ୍କି ଛୋଟ ଛୋଟ ଅଛି, ଲମ୍ବା ବାଲା ଭାତ ନୁହେଁ। ବହୁତ ବଢ଼ିଆ ଅଛି ଭାତଟା ଆଉ ଭଲ୍ ସବ୍ଦା ଫେର୍ ହେସି ଚାଉଲଟା। ଫାର୍ଷ୍ଟ ଟାଇମ୍ ଏଇଟା ଆଣିଛନ୍, ତ ମତେ ତ ଭଲ୍ ଲାଗଲା ଦେଖିକିରି ଭାତଟା, କିନ୍ତୁ ସବ୍ଦା କେନ୍ ମାନେ ଟେଷ୍ଟ କେନ୍ତା ଅଛେ ଯେ କହି ନି ପାରେ। ଯେହେତୁ ସରୁ ଅଛେ ତ ଭଲ୍ ହିଁ ଲାଗୁଥିବା। ତ ସରୁ ଭାତ ହେନ୍ତା ହିଁ ଡରତି ଦୂର ଦୂର ଯିସି। ତ ଏଇଟା ଦେଖୁନ୍। ତ ଠିକ୍ ଅଛେ, ଚାଲୁ। ମୋର୍ ଡ୍ୟୁଟି ହେଲା ଅଫ୍। ପହେଲା ଏଖେନ୍ ଯାଉଛେ ମୁଇଁ ମୋର୍ ବାହାରମି ଆଉ ଯିବି, ବାହାରିକିରି ଯିବି। କେହି ଫୋନ୍ ନିହା କର। ଚାଲୁ। ବାକି ଯେନ୍ ଏକ୍ସଟ୍ରା ଆଇଟମ୍ ଅଛି, ଯେନ୍ତାକି ଆଲୁ ଭର୍ତ୍ତା ହେଲା ଆଉ କାଁ ଭଜା ହେଲା କି ଶାଗ୍ ହେଲା, ସେଟା ସେମାନେ କରବେନି। ମୁଇଁ ମୋର୍ ବାହାରିକିରି ଭାଗୁଛେ। ମୋର୍ କାମ ସାରିଦେଲି, ହେଥିର୍ଲାଗି ସକାଲୁ ଦୁରଦାର ଦୁରଦାର କରିକିରି ସବୁ ସାରିଲି। I Hope ଆପଣମାନକେ ଭିଡ଼ିଓଟା ଭଲ ଲାଗବା। ଆଉ ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଗୋଟେ ଲାଇକ୍ଟେ କରବାର୍କେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା କି ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛି, ବାଏ।